ଜେଲେନ୍ସ୍କି। ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ସାକ୍ଷାତ। ମୋଦି କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ କରିବାକୁ ପ୍ରସ୍ତୁତ ଭାରତ। ଶପଥ ନେଲା କର୍ଣ୍ଣାଟକର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରମୈୟା। ଡେପୁଟି ସିଏମ୍ ହେଲେ ଡିକେ ଶିବକୁମାର। ମନ୍ତ୍ରୀ ଭାବରେ ଶପଥ ନେଲେ 8 ବିଧାୟକ। ଉତ୍ସବରେ ସାମିଲ ହେଲେ ରାହୁଲ, ପ୍ରିୟଙ୍କା। 10ରୁ ଅଧିକ ଅଣବିଜେପି ଶାସିତ ରାଜ୍ୟର ମୁଖିଆ ବି ସାମିଲ। ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମ୍ୟାଟ୍ରିକ୍ ପରୀକ୍ଷା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ବଦଳିବ ସମେଟିଭ୍ ପ୍ୟାଟର୍ନ। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ଏକ୍ଜାମ। ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ାଇବାକୁ ଯୋଜନା। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ହୀରାକୁଦ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। 5 ଦିନରେ 30ଟି ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ଲୁହାବଗାରେ ସତ୍ୟାଗ୍ରହ। ବଲାଙ୍ଗୀର ସାଲେପାଲି ରିଙ୍କୁ ମେହେର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବଡ଼ ଭାଇକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କଲା ସାନ ଭାଇ। ଘରେ ଅଶାନ୍ତି ସୃଷ୍ଟି କରୁଥିବାରୁ ରାସ୍ତାରୁ ହଟାଇବାକୁ କରିଥିଲା ଯୋଜନା। ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ।